ଦେଖନ୍ତୁ, ନିର୍ଦ୍ଦେଶକ ଯିଏ ଅଛନ୍ତି, ପୁରୁଣା ପିଢ଼ି ନୂଆ ପିଢ଼ିର କଥା ନଥାଏ ସେଥିରେ, କଥା ଥାଏ ଚିନ୍ତାଧାରାର। ଆପଣ କେମିତି ସିନେମା ସେ ସମୟରେ କ'ଣ ଚିନ୍ତା କରୁଥିଲେ, କେଉଁଭଳି ଭାବରେ ମେକିଂ କରାଯାଉଥିଲା। ଆଜି ଦିନରେ ଟେକ୍ନୋଲୋଜି ଆସିଗଲାଣି, ଟେକ୍ନୋଲୋଜିକୁ ନେଇକି କ'ଣ ମେକିଂ କରୁଛନ୍ତି, ଯାହା ବି କରୁଛନ୍ତି। କିନ୍ତୁ ଆମେ ସବୁବେଳେ ଗୋଟେ ବ୍ରଡ଼ର ସେନ୍ସରେ ଆମେ ସବୁବେଳେ କହିଯାଉ ଯେ ମୌଳିକତା ଉପରେ ଆମେ ଆସିଯାଉ। ଜିନିଷଟା ପ୍ରଶ୍ନବାଚୀ ସବୁବେଳେ ଆସିଯାଏ ଯେ ମୌଳିକ କାହାଣୀ ଉପରେ, ମୌଳିକତା ଉପରେ କାହିଁକି ଦିଆଯାଉନି। ମୁଁ ଆଜି ବି ସେ କଥା କହିବି, ଯେଉଁମାନେ ବି ନିର୍ଦ୍ଦେଶକ ଅଛନ୍ତି ସେମାନେ କ୍ୟାପେବଲ୍ ଅଫ୍, ଆଉ ଯେଉଁମାନେ ବି କରନ୍ତି, ଏ ଦୁନିଆରେ ଯେଉଁମାନେ ବି ଆମେ ଅଛେ, କେଉଁଠି ନା କେଉଁଠି ଆମେ ଦେଖିଥିବା, ପଢ଼ିଥିବା, ଶୁଣିଥିବା କଥାକୁ ହିଁ ଆମେ ତାକୁ ପ୍ରଦର୍ଶନ କରଉ ସେ କଥାଟି। ତେଣୁକରି ଏ ପ୍ରତ୍ୟେକଟି ଜିନିଷ ମୌଳିକ। ବାକି ଯେଉଁ କଥାଟି ରହେ କପି ଏବଂ ଫଟୋ କପି। ତେଣୁକରି ବିନା କପିରେ ଆପଣ କୌଣସି ଜିନିଷ ଜୀବନରେ କରିନାହାନ୍ତି ବା କରି ବି ପାରିବେନି ଆପଣମାନେ। ଆମେ ମଣିଷ, ଆମେ ଯେଉଁଟା ଆମେ ସୃଷ୍ଟି କରୁ, ସେ ସୃଷ୍ଟି କରିବାଟା ହେଉଛି କୌଣସି ଜାଗାରେ ଗୋଟେ ଦେଖିଥିବା, ପଢ଼ିଥିବା, ଶୁଣିଥିବା, ଜାଣିଥିବା କଥାଟାକୁ ହିଁ ଆମେ କରିପାରିବା। କିଛି ଜିନିଷ ସେମିତି କରିପାରିବାନି। କିନ୍ତୁ ପ୍ରଯୁଜ୍ୟ କେଉଁ କଥାଟି, ମୋର ଯେଉଁ କାହାଣୀଟିକୁ ମୁଁ ନେଉଛି, ଆଜିକା ଦିନରେ କେତେ ପ୍ରଯୁଜ୍ୟ, ଦର୍ଶକମାନଙ୍କ ପାଇଁ କେତେ ପ୍ରଯୁଜ୍ୟ, ବା ଭାଷାଗତ ଭାବରେ ଯଦି କୁହାଯିବ।